ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବିଭୂତି, ହଁ ରାଜୁ। ଆପଣଙ୍କ ବହୁ ପ୍ରତୀକ୍ଷିତ କାହାଣୀ। ମୋର କିଛି ସାଙ୍ଗ ବି ମୋତେ ପର୍ସନାଲି ମେସେଜ ବି କରିଥିଲେ କି ରାଜୁ କାହାଣୀଟା କେବେ ଶୁଣେଇବୁ ବୋଲି। ତ ଟିକେ ଡେରି ହେଇଯାଇଛି, ତ ଆଜି ହିଁ ଶୁଣିବେ। ତ କାହାଣୀର ଟୁଇଷ୍ଟ ଅଛି, ସସ୍ପେନ୍ସ ଅଛି, ହୃଦୟକୁ ଛୁଇଁଲା ଭଳି କିଛି ନୀତି ଶିକ୍ଷା ବି ଅଛି। ସ୍କିପ୍ କରିବେନି, ଏଣ୍ଡ ତକ୍ ଶୁଣିବେ। ତେବେ କାହାଣୀଟି ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରୁଥିବା କାଜଲ ପ୍ରିୟଦର୍ଶିନୀ ଆଉ ତାଙ୍କ ଛାତ୍ର ରାଜୁ ମଧ୍ୟରେ। କାଜଲ ମ୍ୟାଡ଼ାମ ପଞ୍ଚମ କ୍ଲାସର ପିଲାଙ୍କୁ ପାଠ ପଢ଼ାନ୍ତି ଏବଂ ପଞ୍ଚମ କ୍ଲାସର ସେ ହେଉଛନ୍ତି କ୍ଲାସ ଟିଚର ମଧ୍ୟ। ଆଉ ଯେତେବେଳେ ସେ କ୍ଲାସକୁ ଯାଉଥିଲେ, ସମସ୍ତ ଛାତ୍ରଛାତ୍ରୀଙ୍କୁ "I love you all" ବୋଲି କହୁଥିଲେ। କିନ୍ତୁ ଯେତେବେଳେ ସେ "I love you all" ବୋଲି କହୁଥିଲେ, କୋଉଠି ନା କୋଉଠି ମ୍ୟାଡ଼ାମକୁ ମାଲୁମ ପଡୁଥିଲା କି ସେ ପିଲାଙ୍କୁ ମିଛ କହୁଛନ୍ତି। ତାର କାରଣ ଥିଲା ରାଜୁ ସେଇ କ୍ଲାସର ସେ ଥିଲା ଛାତ୍ର। ମ୍ୟାଡ଼ାମଙ୍କର ତା ପ୍ରତି ବହୁତ ଘୃଣା ଭାବ। ଏଥିପାଇଁ କି ରାଜୁ ମଇଳା ପୋଷାକ ପିନ୍ଧୁଥିଲା, ସୁଜ୍ ବହୁତ ଗନ୍ଧା, ସାର୍ଟର କଲାର ଅତ୍ୟଧିକ ମଇଳା ରହୁଥିଲା। କ୍ଲାସ ରୁମରୁ ବାହାରେ ତାର ଧ୍ୟାନ ରହୁଥିଲା, ପାଠପଢ଼ା ପ୍ରତି ବହୁତ କମ୍। ମ୍ୟାଡ଼ାମ ତାକୁ ବହୁତ ଘୃଣା କରିବାକୁ ଲାଗିଲେ କି ପିଲା ଇଏ, ପାଠପଢ଼ାରେ ଆଦୌ ଧ୍ୟାନ ଦେଉନାହିଁ। ତ ହାଫ୍ ଇୟରଲି ଏକ୍ଜାମ ଆସିଲା, ପ୍ରୋଗ୍ରେସିଭ ରିପୋର୍ଟ ବି ପଠାଇବାର ସମୟ ବି ଆସିଗଲା। ମ୍ୟାଡ଼ାମ ରାଜୁ ପାଇଁ ବହୁତ କିଛି କଥା ଓଲଟା ସିଧା କରିକି ଲେଖିଲେ, ରାଜୁ ଏମିତି, ରାଜୁ ସେମିତି, ଏମିତି ଅନେକ କଥା। କିନ୍ତୁ ସ୍କୁଲର ଗୋଟେ ନିୟମ ଥାଏ କି ପ୍ରୋଗ୍ରେସିଭ ରିପୋର୍ଟ ପଠାଇବା ପୂର୍ବରୁ ତା ହେଡ଼ମାଷ୍ଟରଙ୍କ ପାଖକୁ ଯାଉଥିଲା। ତ ଯିଏ ସ୍କୁଲର ହେଡ଼ମାଷ୍ଟର ଥିଲେ, ତ ସିଏ ଦେଖିଲେ କି ଆରେ ଇଏ କ'ଣ, ମ୍ୟାଡ଼ାମ ଗୋଟିଏ ବି ଭଲ କଥା ରାଜୁ ପାଇଁ ଲେଖିନାହାନ୍ତି। ତ ସିଏ କାଜଲ ମ୍ୟାଡ଼ାମକୁ ଡାକିଲେ ଆଉ କହିଲେ, ମ୍ୟାଡ଼ାମ, ଆପଣ କିଛି ବି ତ ଭଲ କଥା ରାଜୁ ବିଷୟରେ ଲେଖନ୍ତୁ। କାଜଲ ମ୍ୟାଡ଼ାମ କହିବାକୁ ଲାଗିଲେ, ଆଜ୍ଞା, ସେ ପିଲା ଆଦୌ ଭଲ ପିଲା ନୁହଁ, ଏକଦମ ଖରାପ, ପାଠପଢ଼ାରେ ଆଦୌ ଧ୍ୟାନ ଦେଉନାହିଁ। ଯାହା ମନରେ ଏମିତି ଦୁଃଖ ଥିଲା ସବୁ କିଛି କହି ସେ ଚାଲିଗଲେ। ହେଡ଼ମାଷ୍ଟର ବଡ଼ ହରଡ଼ଘଣାରେ ପଡ଼ିଗଲେ। ତ କେମିତି ମ୍ୟାଡ଼ାମକୁ ବୁଝେଇବେ, କିଛି ଆଉ ବୁଝିପାରିଲେନି। ସେ ପିଅନକୁ ଡାକିଲେ, କହିଲେ କି ରାଜୁର ଯେଉଁ ସବୁ ପୁରୁଣା ପ୍ରୋଗ୍ରେସିଭ ରିପୋର୍ଟ ସବୁ ଅଛି, ତୁମେ ନେଇକି ମ୍ୟାଡ଼ାମଙ୍କ ଟେବୁଲ ଉପରେ ରଖିଦିଅ। ତା ପରଦିନ ଯେତେବେଳେ ମ୍ୟାଡ଼ାମ ସ୍କୁଲ ଆସିଲେ, ପୂର୍ବରୁ ତାଙ୍କ ଟେବୁଲ ଉପରେ ରାଜୁର ପ୍ରୋଗ୍ରେସିଭ କାର୍ଡ ସବୁ ରଖାଯାଇଥିଲା। ବଡ଼ ଖୁସିର ସହିତ ମ୍ୟାଡ଼ାମ ଦେଖିବାକୁ ଲାଗିଲେ, ଦେଖେ କ'ଣ ସବୁ କାରନାମା କରିଛି ପୁରୁଣା କ୍ଲାସ ଗୁଡ଼ିକରେ ରାଜୁ। ସେ ଦେଖିବା ଆରମ୍ଭ କଲେ। ତୃତୀୟ ଶ୍ରେଣୀର ପ୍ରୋଗ୍ରେସ ରିପୋର୍ଟ ଉଠେଇଲେ ତ ସେଥିରେ ଲେଖା ଥିଲା କି ରାଜୁ ବହୁତ ଭଲ ପିଲା, ବହୁତ ଇଣ୍ଟେଲିଜେଣ୍ଟ, ଭଲ ବୁଝିବାର ପିଲାଟିଏ। ତ ସରପ୍ରାଇଜ ଥିଙ୍ଗ କି ଏ ଏମିତି କ'ଣ ହେଇଗଲା। ଚତୁର୍ଥ କ୍ଲାସର ରିପୋର୍ଟ ଉଠେଇଲେ, ସେଥିରେ ଲେଖା ଥିଲା କି ଆଜିକାଲି ରାଜୁର ଧ୍ୟାନ ପାଠପଢ଼ାରେ କମ୍ ଲାଗୁଛି, କାରଣ ତା ମାଆକୁ କ୍ୟାନ୍ସର ଡିଟେକ୍ଟ ହୋଇଛି ଆଉ ସେ ଲାଷ୍ଟ ଷ୍ଟେଜରେ ଅଛନ୍ତି। ଆଉ ରାଜୁ ତା ମାର ଚିକିତ୍ସା ଲାଗି ଏ ହସ୍ପିଟାଲରୁ ସେ ହସ୍ପିଟାଲ ଦୌଡ଼ୁଛି। ଆଉ ପରିଶେଷରେ ସେଇ ରିପୋର୍ଟରେ ହେଡ଼ମାଷ୍ଟରଙ୍କର ଗୋଟିଏ କମେଣ୍ଟ ଥିଲା କି ଏବେ ଆଉ ରାଜୁର ମା ଏ ଦୁନିଆରେ ନାହାନ୍ତି। ଆମେ ସମସ୍ତେ ଟିଚର ମିଶିକରି ରାଜୁର ଉଜ୍ଜଳ ଭବିଷ୍ୟତର ଜୀବନକୁ ବଞ୍ଚେଇବାର ଅଛି, ତା ମୁହଁରେ ଖୁସି ଫୁଟେଇବାର ଅଛି, ତା କ୍ୟାରିୟର ପ୍ରତି ଆମେ ଯତ୍ନବାନ ହେବା ଉଚିତ। ଯେତେବେଳେ ତମାମ ବିଷୟ ପଢ଼ୁଥିଲେ କାଜଲ ମ୍ୟାଡ଼ାମ, ତାଙ୍କ ଆଖିରୁ ଦୁଇ ଧାର ଅଶ୍ରୁ ଛୁଟି ଆସିଥିଲା। ସେ ମନେ ମନେ ବେଶ କାନ୍ଦିଲେ ଆଉ ମନେ ମନେ ବହୁତ ଭାବିଲେ କି ପିଲାଙ୍କୁ କ'ଣ ମୁଁ ଜଜ୍ କରିବି। ସେ କ୍ଲାସ୍ କଲେ ଏବଂ ପୁନଶ୍ଚ ପିଲାଙ୍କୁ କହିଲେ, "I love you all." କିନ୍ତୁ ଏଥର ସେ ବି ମିଛ କହୁଥିଲେ, କାହିଁକି ନା ଏଇଥର ରାଜୁ ପ୍ରତି ତାଙ୍କ ମନରେ ଅନାବିଳ ପ୍ରେମ ଆଉ ଭଲ ପାଇବା ଥିଲା, ବାକି ପିଲାଙ୍କ ପ୍ରତି ଟିକେ କମ୍ ଥିଲା। ତ ସେଇଦିନଠାରୁ ରାଜୁ ପ୍ରତି ବହୁତ ଧ୍ୟାନ ଦେବା ସେ ଆରମ୍ଭ କଲେ।
ତା ପାଠପଢ଼ାକୁ ନେଇ, ତାକୁ ବୁଝେଇବାକୁ ନେଇ ଏବଂ ତାର ଯତ୍ନ ନେବାରେ ସେ ଲାଗି ପଡ଼ିଲେ। ତ ପଞ୍ଚମ କ୍ଲାସରେ ଯେତେବେଳେ ରେଜଲ୍ଟ ଆସିଲା, ତ ରାଜୁ କ୍ଲାସରେ ଥିଲା ଟପ୍। ଆକ୍ଚୁଆଲି ସେଇ ସ୍କୁଲଟି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ଏହାପରେ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଅଲଗା ସ୍କୁଲକୁ ଯିବାକୁ ପଡ଼ୁଥିଲା। ତ ଫେରୱେଲର ଦିନ ଥିଲା, ପିଲାମାନେ ଗିଫ୍ଟ ଆଣିଥିଲେ ଟିଚରମାନଙ୍କ ପାଇଁ। ରାଜୁ ଯେଉଁ ଥିଲା ନିଜର କାଜଲ ମ୍ୟାଡ଼ାମଙ୍କ ପାଇଁ ପ୍ୟାକିଂ ଯେଉଁ ଥିଲା ସେତେ ଭଲ ନଥିଲା, ତଥାପି ଗୋଟିଏ ସେ ଗିଫ୍ଟ ଆଣିଥିଲା। ମ୍ୟାଡ଼ାମ କହିଲେ, ଆରେ ଇଏ ମୋ ପାଇଁ କ'ଣ ଆଣିଛି? ତ ମ୍ୟାଡ଼ାମକୁ ଗିଫ୍ଟକୁ ଖୋଲିଲେ, ଖୋଲିକି ଦେଖିଲେ ତ ସେଥିରେ ଛୋଟ ଏକ ପରଫ୍ୟୁମର ଶିଶି ଥିଲା ଆଉ କଙ୍ଗନ ଥିଲା। ମ୍ୟାଡ଼ାମ ତୁରନ୍ତ ନିଜ ହାତରେ କଙ୍ଗନକୁ ପିନ୍ଧିଦେଲେ ଆଉ ପରଫ୍ୟୁମରୁ ଟିକେ ନିଜ ବଡିରେ ସ୍ପ୍ରେ କରିଦେଲେ। ତ ତତ୍କ୍ଷଣାତ୍ ରାଜୁ ଦୌଡ଼ିକି ମ୍ୟାଡ଼ାମଙ୍କ ପାଖକୁ ଆସିଲା ଏବଂ କୋହଭର କଣ୍ଠରେ କହିବାକୁ ଲାଗିଲା, ମ୍ୟାଡ଼ାମ, ଆଜି ଆପଣଙ୍କ ଭିତରେ ମୁଁ ମୋ ମାର ବାସ୍ନା ପାଇପାରୁଛି। କାଜଲ ମ୍ୟାଡ଼ାମ ପିଲାଟିକୁ ପଣତ କାନିରେ କୋଳେଇ ନେଲେ ଆଉ କହିଲେ, ବାବା, ତୁ ତୋ ଲାଇଫରେ ବହୁତ କିଛି ନାଁ କମେଇବୁ, ବହୁତ ଆଗକୁ ବଢ଼ିବୁ। ସେଇଦିନଠାରୁ ରାଜୁ ଯାଇ ଅନ୍ୟ ଏକ ସ୍କୁଲରେ ନାମ ଲେଖାଇ ପାଠ ପଢ଼ିଲା। ପ୍ରତ୍ୟେକ କ୍ଲାସରେ ଯେତେବେଳେ ରେଜଲ୍ଟ ଆସୁଥିଲା, ପ୍ରତିବର୍ଷ ଗୋଟିଏ ଲେଖାଏଁ ଚିଠି ମ୍ୟାଡ଼ାମଙ୍କ ପାଖକୁ ଆସୁଥିଲା ଆଉ ସେଥିରେ ଲେଖା ରହୁଥିଲା କି ଏଇ ବର୍ଷ ମୁଁ ବହୁତ ଟିଚରମାନଙ୍କ ସହିତ ମିଶିଛି, ଶିକ୍ଷା ଲାଭ କରିଛି, କିନ୍ତୁ ଆପଣଙ୍କ ଭଳି ଟିଚରଟିଏ ମୁଁ ପାଇପାରି ନାହିଁ। ଆପଣଙ୍କ ଭଳି ପଢ଼େଇବା, ଶିଖେଇବା, ଧ୍ୟାନ ନେବା କେହି ବି ଟିଚର ମୋତେ ମିଳିନାହାନ୍ତି। ତ ଇତିମଧ୍ୟରେ ଅନେକ ବର୍ଷ ବିତି ଯାଇଛି, କାଜଲ ମ୍ୟାଡ଼ାମ ରିଟାୟାର୍ଡ ହୋଇଯାଇଛନ୍ତି। ପୁଣି ହଠାତ୍ ଆଉ ଏକ ଚିଠି ଆସିକି ପହଞ୍ଚି, ଡକ୍ଟର ରାଜୀବ ନାୟକ ବୋଲି ଲେଖା ରହୁଛି। ଡକ୍ଟର ରାଜୀବଙ୍କର ତାହା ଥିଲା ନିମନ୍ତ୍ରଣର କାର୍ଡ, ବାହାଘରର ପ୍ଲେନ୍ ଟିକେଟ୍ ବି ତା ମଧ୍ୟରେ ରଖାଥାଏ। ମ୍ୟାଡ଼ାମ ବି ଯାଆନ୍ତି ଆଉ ସମସ୍ତେ ମ୍ୟାଡ଼ାମକୁ ଅପେକ୍ଷା କରି ଅଛନ୍ତି। ସମୟ ଅତିବାହିତ ହୋଇଯାଉଥାଏ, ଶୁଭ ଲଗ୍ନ ବି ଗଡ଼ି ଯାଉଥାଏ। ସମସ୍ତଙ୍କର ଜାଣିବାର ଉତ୍ସାହ, କିଏ ସେଇ ମହିଳା? ଡକ୍ଟର ରାଜୀବଙ୍କ ପାଇଁ କ'ଣ ଏତେ ଇମ୍ପୋର୍ଟାଣ୍ଟ? ଏମିତି ଅନେକ କିଛି ପ୍ରଶ୍ନ ଉଙ୍କି ମାରୁଥାଏ ନିମନ୍ତ୍ରିତ ହୋଇ ଆସିଥିବା ଅତିଥି ଏବଂ ବନ୍ଧୁବାନ୍ଧବଙ୍କ ମନରେ। ବିଳମ୍ବିତ ହେଲେ ବି କାଜଲ ମ୍ୟାଡ଼ାମ ଆସି ପହଞ୍ଚନ୍ତି। ମ୍ୟାଡ଼ାମଙ୍କର ଆସିବା ଦେଖି ଡକ୍ଟର ରାଜୀବ ମାଇକରେ କୁହନ୍ତି, ଇଏ ହେଉଛନ୍ତି ମୋ ମା, ଯାହାଙ୍କୁ ମୁଁ ଏତେ ବ୍ୟାକୁଳ, ଉତ୍କଣ୍ଠା ତଥା ଚାତକର ସହ ଚାହିଁ ବସିଥିଲି, ଯାହାଙ୍କୁ କି ମୁଁ ଆପଣଙ୍କୁ ପରିଚିତ କରିବାକୁ ଚାହୁଁଥିଲି, ଯାହାଙ୍କ ଶିକ୍ଷାଦାନ, ପରାମର୍ଶ, ଦାୟିତ୍ୱ, ସ୍ନେହ ମମତା ବଳରେ ଆଜି ମୁଁ ବେସାହାରା ରାଜୁରୁ ଡକ୍ଟର ରାଜୀବ ପ୍ରଧାନ ହୋଇପାରିଛି। ଏଇ କଥା ଶୁଣି ମ୍ୟାଡ଼ାମଙ୍କ ଆଖିରୁ ଖୁସିର ଅଶ୍ରୁ ବୋହି ଚାଲିଲା। କାହାଣୀ ତ ବହୁତ ଛୋଟ, କିନ୍ତୁ ଗୁରୁ ଶିଷ୍ୟର ସମ୍ପର୍କ ବହୁତ ବଡ଼। ଏ କାହାଣୀ ଆମକୁ ଶିଖାଉଛି କି କାହାକୁ ଜଜ୍ କରିବା ବନ୍ଦ କରନ୍ତୁ। ଏବଂ ଅନ୍ୟ କଥାଟି, ଆମ ଆଖପାଖରେ ଏମିତି ରାଜୁ ଭଳି ଅନେକ ବେସାହାରା ପିଲା ଅଛନ୍ତି, ଯାହାକୁ କି ଆମର ସାହାଯ୍ୟର ଆବଶ୍ୟକତା ଅଛି, ଭଲ ପାଇବାର ଆବଶ୍ୟକତା ଅଛି ଏବଂ ଯତ୍ନର ଆବଶ୍ୟକତା ଅଛି। ସାହାଯ୍ୟ କରିବା ଆରମ୍ଭ କରନ୍ତୁ, କାହିଁକି ନା ଆପଣ ଆଉ ଆମେ ମିଶି ଏ ସୁନ୍ଦର ପୃଥିବୀକୁ ଆହୁରି ସୁନ୍ଦର କରି ଗଢ଼ି ତୋଳିବାର ଅଛି। ରହିଲି, ପୁଣି ଏକ ନୂତନ କାହାଣୀ ସହ ଦେଖାହେବ ଆଗାମୀ ଦିନରେ। ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନେବେ, ସୁସ୍ଥ ରହିବେ। ନମସ୍କାର।